ବିକାଶ ପାଇଁ ଆମେ ସମସ୍ତଙ୍କୁ ଭୋଜନ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ସାରା ଦିନର କାମକୁ ଠିକ୍ ଭାବେ କରିପାରନ୍ତି। କିନ୍ତୁ ଖାଇବା ପରେ ଅଧିକାଂଶ ସମୟରେ ଆମ ସମସ୍ତଙ୍କୁ ଅଳସୁଆ ଲାଗିବା ସହିତ ନିଦ ଆସିଥାଏ। ଅନେକ ସମୟରେ ବିବାହ, ପର୍ବପର୍ବାଣୀ, ପାର୍ଟିରେ ଭୋଜି ଭାତ ଖାଇବା ପରେ ପରେ କିଛି ଲୋକଙ୍କୁ ନିଦ ନିଦ ଭଳି ଅନୁଭବ ହୋଇଥାଏ। କ'ଣ ଆପଣ କେବେ ଭାବିଛନ୍ତି ଯେ ପ୍ରକୃତରେ ଏପରି କାହିଁକି ହୁଏ ଏବଂ ଏପରି ହେବା ପଛରେ କ'ଣ ରହିଛି କାରଣ? ତାହେଲେ ଆସନ୍ତୁ ଆଉ ଡେରି ନକରି ଜାଣିବା ଏପରି ହେବା ପଛରେ ରହିଥିବା କାରଣ ସମ୍ପର୍କରେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ନିଦ ଆସିବା ପଛରେ ଏକ ସାଇନ୍ସ କାମ କରୁଛି। ଏହାକୁ ଫୁଡ୍ କୋମା କୁହାଯାଇଥାଏ। ଫୁଡ୍ କୋମାକୁ ବିଜ୍ଞାନ ଭାଷାରେ ପୋଷ୍ଟ ପ୍ରାଣ୍ଡିଆଲ ସୋମନୋଲେନ୍ସ କୁହାଯାଇଥାଏ, ଯାହାର ଅର୍ଥ ହେଉଛି ଖାଇବା ପରେ ନିଦ ଆସିବା। ତେବେ ଖାଇବା ପରେ ନିଦ କାହିଁକି ଆସେ, ସେ ନେଇ 2000 ଦଶକ ଠାରୁ ଏ ବାବଦରେ ରିସର୍ଚ୍ଚ ଆରମ୍ଭ କରାଯାଇଥିଲା। ଖାଇବା ପରେ ନିଦ ଆସିବା ସହ ଥକାପଣ ଅନୁଭବ କରିବାକୁ ଆମେ ଫୁଡ୍ କୋମା କହିଥାଉ। ଦ୍ୱିପହର ସମୟରେ ଖାଇବା ପରେ ଅଧିକାଂଶ ଲୋକଙ୍କଠାରେ ଏହି ଫୁଡ୍ କୋମା ସମସ୍ୟା ଦେଖିବାକୁ ମିଳିଥାଏ। ଏବେ ଫୁଡ୍ କୋମାର ଅଲଗା ଅଲଗା ଲକ୍ଷଣ ଆପଣମାନେ ମଧ୍ୟ ଅନୁଭବ କରିଥିବେ। ନିଦ ଆସିବା, ଶାରୀରିକ ଥକାପଣ, ଉର୍ଜା ସ୍ତର ହ୍ରାସ, ଫୋକସ୍ ହରାଇବା ଆଦି ହେଉଛି ଗୋଟିଏ ଗୋଟିଏ ଲକ୍ଷଣ। ରିସର୍ଚ୍ଚ ଅନୁଯାୟୀ ଦ୍ୱିପହର ଭୋଜନ ପରେ ଆମର ବ୍ରେନ୍ରେ ରକ୍ତର ପ୍ରବାହ କମ୍ ହୋଇଯାଇଥାଏ। ଯେଉଁମାନେ ସକାଳେ ଜଳଖିଆ ନ କରିଥାନ୍ତି, ସେମାନଙ୍କଠାରେ ଏହି ସମସ୍ୟା ବେଶୀ ଦେଖିବାକୁ ମିଳିଥାଏ। ଏଥିସହିତ ଅଧିକ ଖାଉଥିବା ଓ ପିଜା ଖାଉଥିବା ଲୋକମାନେ ଏଥିରେ ବେଶୀ ପ୍ରଭାବିତ ହୋଇଥାନ୍ତି। ଫ୍ୟାଟ୍ ଓ ପ୍ରୋଟିନ୍ରେ ଭରପୁର ଖାଦ୍ୟ ସେବନ କରିବା ଫଳରେ ଏହି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆମର ଶରୀରକୁ ଆଳସ୍ୟ କରିଦେଇଥାଏ। ଅଧିକ କାର୍ବସ୍ ଯୁକ୍ତ ଖାଦ୍ୟ ଭୋଜନ କରିବା ଫଳରେ ରକ୍ତରେ ଆମିନୋ ଏସିଡ୍ ଟ୍ରିପ୍ଟୋଫେନ୍ର ସ୍ତର ବଢ଼ିଯାଇଥାଏ। ଫଳରେ ନିଦ ହରମୋନ୍ ସେରୋଟୋନିନ୍ରେ ମାତ୍ରା ବୃଦ୍ଧି ପାଇଥାଏ। ତେବେ ଫୁଡ୍ କୋମା 4 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ ବୋଲି ହେଲ୍ଥ ରିପୋର୍ଟରେ କୁହାଯାଇଛି। ଫୁଡ୍ କୋମାକୁ ଆଜି ପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ ସଠିକ୍ ଭାବେ ବୁଝିପାରିନାହାନ୍ତି। ମାତ୍ର କିଛି ସ୍ଥିତିରେ ଏହା ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଖାଇବା ପରେ ଥକା ଲାଗିବା ଡାଇବେଟିସ୍ର ସଂକେତ ଅଟେ। ତେବେ ଫୁଡ୍ କୋମାରୁ ମୁକ୍ତି ପାଇବା ପାଇଁ ଆପଣମାନେ ସନ୍ତୁଳିତ ଖାଦ୍ୟ ସେବନ କରିବା ଦରକାର। ଏଥିସହିତ ମଦ୍ୟପାନକୁ ସୀମିତ କରିବା, ଦୈନିକ ସମ୍ପୂର୍ଣ୍ଣ ନିଦ୍ରା ଯିବା ନିହାତି ଜରୁରୀ। ଏଥିସହିତ ନିଜର ଡେଲି ରୁଟିନରେ ବ୍ୟାୟାମକୁ ସାମିଲ କରିବା ଦ୍ୱାରା ଭୋଜନ ପରେ ଅନୁଭବ ହେଉଥିବା ଥକାପଣଠାରୁ ଆପଣ ଛୁଟକାରା ପାଇପାରିବେ। ପ୍ରତିଦିନ ବ୍ୟାୟାମ କରିବା ଦ୍ୱାରା ଶରୀରରେ ଶକ୍ତି ବଢ଼ିଥାଏ ଏବଂ ଥକାପଣ କମ୍ ଲାଗିଥାଏ। ଏହାଦ୍ୱାରା ଆପଣ ଫିଟ୍ ବି ରହିବେ ଏବଂ ରାତିରେ ଭଲ ନିଦ ହେବାରେ ମଧ୍ୟ ସହାୟକ ହୋଇଥାଏ।